ଏବେ ଏବେ ଆସିଲା ବଡ଼ ଖବର, ମାଡ଼ି ଆସୁଛି ଭୟଙ୍କର ମରୁଡ଼ି। ଓଡ଼ିଶାର ଏହି 15ଟି ଜିଲ୍ଲାରେ ହୋଇପାରେ ମରୁଡ଼ି। ତେବେ କେଉଁ କେଉଁ ଜିଲ୍ଲାରେ ମରୁଡ଼ି ହେବାର ସମ୍ଭାବନା ରହିଛି? ଯଦି ମରୁଡ଼ି ହେବ ତେବେ ଟଙ୍କା ମିଳିବ ନା ନାହିଁ କୃଷକ ଭାଇମାନଙ୍କୁ? ସମସ୍ତ ସୂଚନା ଏହି ଭିଡ଼ିଓରେ ଜାଣିବା। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଣିପାଗ ସମ୍ବନ୍ଧୀୟ କିଛି ବିଶେଷ ତଥ୍ୟ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେଉଁ ନୂତନ ଅପଡେଟ୍ ଆସୁଛି, ତାହା ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଏବଂ ଆଇଏମ୍ଡି ତରଫରୁ ମଧ୍ୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ପାଗ ହେବା ସହିତ ହାଲକା ଝିପିଝିପି ବର୍ଷା ହୋଇପାରେ ଏବଂ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସବୁଠାରୁ ବଡ଼ ଅପଡେଟ୍ ହେଉଛି, ଆଜିଠାରୁ ଆମ ଓଡ଼ିଶାରେ ମୌସୁମୀ ବିରତି ଦେଖିବାକୁ ମିଳିବ ଏବଂ ଏହି ବିରତି ଏହି ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଥିପାଇଁ ଆମ ଓଡ଼ିଶାର କିଛି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିପାରେ ଏବଂ କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଘୋଷଣା ମଧ୍ୟ କରାଯାଇପାରେ। କାରଣ ଏହା କୁହାଯାଉଛି କି 50%ରୁ ଉର୍ଦ୍ଧ୍ୱ ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ବର୍ତ୍ତମାନ ଆଇଏମ୍ଡି ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ଅପଡେଟ୍ ଆସୁଛି, ତାହା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଦୁର୍ବଳ ହୋଇସାରିଛି ଏବଂ ଏହା ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାସ୍ କରିସାରିଛି। ଆଜି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଦେଖାଯିବ। ଏହା ଫଳରେ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ପାଗ ମେଘୁଆ ହେବା ସହିତ ହାଲକା ଝିପିଝିପି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ବଜ୍ରପାତ ମଧ୍ୟ ହୋଇପାରେ। ଅନେକ ଜିଲ୍ଲାରେ ଗୁଳୁଗୁଳି ଏବଂ ଖରାର ପରିମାଣ ମଧ୍ୟ ବୃଦ୍ଧି ପାଇପାରେ। ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ଏବଂ ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏହି ବିଜୁଳି ଏବଂ ବଜ୍ରପାତ ପାଇଁ ଆପଣ ନିହାତି ଭାବରେ ସତର୍କ ରୁହନ୍ତୁ। ବଜ୍ରପାତ ସମୟରେ ଘରୁ ବାହାରିବେ ନାହିଁ ଏବଂ ଯଦି କୌଣସି କାରଣବଶତଃ ଘର ବାହାରେ ଅଛନ୍ତି, ତେବେ ଘର ବାହାରେ ରହିବେ ନାହିଁ। ଯେଉଁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷାର ସମ୍ଭାବନା ରହିଛି, ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ତା ସହିତ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଆଂଶିକ ମେଘୁଆ ପାଗ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତେବେ ସାରା ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଯାହା କିଛି ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଆଗକୁ ପାଗ ଶୁଖିଲା ହେବା ସହିତ ନିଅଣ୍ଟିଆ ବର୍ଷା ଦେଖାଯିବ ଏବଂ ଏହା ଫଳରେ କୃଷି ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ଏହି ସପ୍ତାହରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ନ ହୁଏ, ତେବେ ମରୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ କମେଣ୍ଟ